ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଆସିଯାଇଅଛି। ବଡ଼ ଦୁଃଖର କଥା, ଏବେ ସୁଦ୍ଧା ବି 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ପଇସା ମିଳିପାରି ନାହିଁ। ସେମାନଙ୍କ ମନରେ ଅନେକ ପ୍ରଶ୍ନ। ପ୍ରଶ୍ନ ହେଉଛି, ସେମାନଙ୍କୁ ମିଳିବ କିମ୍ବା ନ ମିଳିବ, କେବେ ମିଳିବ, ଗଭର୍ଣ୍ଣମେଣ୍ଟ ଲେଟ୍ କରୁଛି କ'ଣ ପାଇଁ, ଆଉ କେତେ ଦିନ ଲାଗିବ ସେମାନଙ୍କୁ ମିଳିବା ପାଇଁ? ଆଜି ବହୁତ ଲୋକଙ୍କର ଫୋନ ଆସୁଛି ଆମ ପାଖକୁ ଯେ ପଚରା ଯାଉଛି ଯେ ଏ ପର୍ଯ୍ୟନ୍ତ ଆମକୁ କାହିଁକି ପଇସା ମିଳିଲା ନାହିଁ, ଆମର ଫର୍ମରେ କିଛି ତ୍ରୁଟି କରିଛନ୍ତି କି, ଆପଣଙ୍କ ତରଫରୁ ଫର୍ମରେ କିଛି ତ୍ରୁଟି କରିଛନ୍ତି କି, କିମ୍ବା ଆମେ ବ୍ୟାଙ୍କରେ ଯାଇକି ଡିବିଟି ଲିଙ୍କ କଲୁ, ବ୍ୟାଙ୍କରେ ଆଧାର କାର୍ଡକୁ ଏନେବଲ କଲୁ, ସବୁ କିଛି କରିସାରିଛୁ, ଆମ ପାଖରେ ରାସନ କାର୍ଡ ଅଛି, ତଥାପି ଆମେ ପଇସା ପାଉନାହୁଁ। ଲୋକଙ୍କର ବହୁତ କୋଶ୍ଚିନ୍। ରିଆଲିଟି, କିଛି ଲୋକଙ୍କର ସବୁ କିଛି ଠିକ ଥିବା ସତ୍ତ୍ୱେ ବି ସେମାନେ ପଇସା ପାଉନାହାନ୍ତି। ଇଏ ତ୍ରୁଟି କାହାର? ସରକାରର ନା ସିଏସସି ସେଣ୍ଟର ବାଲାଙ୍କର ନା ଆଉ କିଛି? ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସର ସହିତ ଜଣେଇବି ଆକ୍ଚୁଆଲି ଆପଣ କରିବେ କ'ଣ, କ'ଣ ଆପଣଙ୍କ ହାତରେ ଅଛି, ଆପଣ କ'ଣ କରିପାରିବେ। ତ ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିବେ। ତ ମୁଁ ଆପଣଙ୍କୁ ପୁରା ଇନଫର୍ମେସନ ଦେବାକୁ ଚେଷ୍ଟା କରିବି ସୁଭଦ୍ରା ଯୋଜନା ବିଷୟରେ। ଦେଖନ୍ତୁ, ସୁଭଦ୍ରା ଯୋଜନା ପ୍ରଥମେ ଯେତେବେଳେ ଆପ୍ଲାଇ ହେଇଥିଲା, ସେଇଟା ଓଟିପି ବେସ୍ରେ ହୋଇଥିଲା। ପୁଣି ମଝିରେ କିଛି ଦିନ ଗ୍ୟାପ୍ ରହିଗଲା। ସେଥିରେ କ'ଣ ହେଲା ନା ବିନା ଓଟିପି, ବିନା କେୱାଇସି ରେ ଆବେଦନ କରାଗଲା। ତାପରେ କ'ଣ ହେଲା ନା ପୁଣି ଫିଙ୍ଗର ପ୍ରିଣ୍ଟ ବେସ୍ରେ କରାଗଲା। କିନ୍ତୁ ଏବେ ସୁଦ୍ଧା ବି ବହୁତ ଲୋକ ପଇସା ପାଇନାହାନ୍ତି। ସେମାନଙ୍କର ବାରମ୍ବାର କୋଶ୍ଚିନ୍ ଆସୁଛି ଆମ ପାଖକୁ ଯେ ଆମେ କ'ଣ କରିବୁ, ଆମର ଚେକ୍ କରନ୍ତୁ, ଆପଣଙ୍କ କିଛି ଫର୍ମ ଭୁଲ ଫିଲ୍ଅପ୍ କରିଛନ୍ତି କି? ଏମିତି ଆମେ ବାରମ୍ବାର କହି ରଖୁଛୁ, ଅନଲାଇନରେ ଯେଉଁ ଫର୍ମ ଫିଲ୍ଅପ୍ ହୋଇଥିଲା ସେଥିରେ କୌଣସି ବି ତ୍ରୁଟି ନାହିଁ। ମ୍ୟାକ୍ସିମମ୍ 99.99%ର ତ୍ରୁଟି ନାହିଁ। କେବଳ ତ୍ରୁଟି କୋଉ ସବୁ ଜିନିଷରେ ଅଛି, ଆମେ ଆଗରୁ ମଧ୍ୟ ଆଉ ଗୋଟେ ଭିଡ଼ିଓରେ ମୁଁ କ୍ଲିୟର କରିଥିଲି ଯେ ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ହେଇଥିବା ଦରକାର, ଡିବିଟି ଏନେବୁଲ ବ୍ୟାଙ୍କ ଆକାଉଣ୍ଟ ହେଇଥିବା ଦରକାର। ଏଇଟାକୁ ଚେକ୍ କରିବାକୁ ଆପଣଙ୍କୁ କ'ଣ କରିବ ନା ମାଇ ଆଧାର ଲଗ୍ଇନ୍ କରି ଆପଣ ଦେଖିପାରିବେ ବ୍ୟାଙ୍କ ସିଡିଂ ଷ୍ଟେଟସ୍। ଆପଣଙ୍କର ଏନପିସିଆଇ କୁ ମଧ୍ୟ ଯାଇକିରି ଆପଣଙ୍କର କୋଉ ବ୍ୟାଙ୍କ ଲିଙ୍କ ଅଛି, ସେଇଟା ଆପଣ ଚେକ୍ କରିପାରିବେ। ଆମେ ତାର ପୂର୍ବରୁ ଭିଡ଼ିଓ ମଧ୍ୟ ବନେଇଛୁ। ଆପଣଙ୍କ ଆଧାର ସହିତ କୋଉ ବ୍ୟାଙ୍କ ଲିଙ୍କ ଅଛି, ଆପଣ ନିଜେ ମୋବାଇଲରେ ଏହାକୁ ଆରାମସେ ଚେକ୍ କରିପାରିବେ। ପ୍ରଥମେ ଆପଣ ଚେକ୍ କରନ୍ତୁ ଆପଣଙ୍କ ଆଧାରରେ କୋଉ ବ୍ୟାଙ୍କ ଶୋ କରୁଛି, ତାପରେ ସେ ବ୍ୟାଙ୍କର ବାଲାନ୍ସ ଚେକ୍ କରନ୍ତୁ। ତାପରେ ଆପଣ କ୍ଲିୟର ହେଇଯିବେ ଯେ ଆପଣଙ୍କର ହଁ ପଇସା ଆସିଛି କିମ୍ବା ଆସିନି। ଯେତେବେଳେ ଯେ ଆପଣ ସେଇଟା ଚେକ୍ ନ କରିକିରି ଆପଣ ଭାବୁଛନ୍ତି ଯେ ମୁଁ ଫର୍ମ ଆବେଦନ କଲାବେଳେ ମୁଁ ଷ୍ଟେଟ୍ ବ୍ୟାଙ୍କ ଦେଇଥିଲି, କିନ୍ତୁ ଷ୍ଟେଟ୍ ବ୍ୟାଙ୍କରେ ପଇସା ଆସିନି। ଆପଣ ଯାଉଛନ୍ତି ସିଏସସି ସେଣ୍ଟର ହଉ କିମ୍ବା ବ୍ୟାଙ୍କକୁ ଯାଇକିରି ବାଲାନ୍ସ ଚେକ୍ କରୁଛନ୍ତି, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ପଇସା ଆସିନି। କିନ୍ତୁ ଆପଣଙ୍କର ହେଇପାରେ ପୂର୍ବରୁ ଆଉ କୌଣସି ଆକାଉଣ୍ଟ ଥିବ, ଯେମିତି ୟୁକୋ ବ୍ୟାଙ୍କ ହଉ, ଯେକୌଣସି ବ୍ୟାଙ୍କ ହଉ, ଫିନୋ ପେମେଣ୍ଟ ବ୍ୟାଙ୍କ, ଏୟାରଟେଲ ପେମେଣ୍ଟ ବ୍ୟାଙ୍କ କିମ୍ବା କୌଣସି ଲୋନ୍ ଆକାଉଣ୍ଟ, ସେଥିରେ ଯଦି ଆପଣଙ୍କର ଡିବିଟି ଏନେବୁଲ ଥିବ, ତାହେଲେ ସେ ବ୍ୟାଙ୍କକୁ ଅଟୋମେଟିକ ପଇସା ଯାଉଛି ଭାରି। କିନ୍ତୁ ଆପଣ କ'ଣ ଭାବୁଛନ୍ତି ନା ମୁଁ ତ ଫର୍ମ ଭରିଲା ବେଳେ ଗ୍ରାମ ବ୍ୟାଙ୍କ ଦେଇଥିଲି, ତ ଗ୍ରାମ ବ୍ୟାଙ୍କକୁ ପଇସା ହିଁ ଆସିବ। ଆପଣ ଯାଇକି ବାରମ୍ବାର ଗ୍ରାମ ବ୍ୟାଙ୍କ ଚେକ୍ କରୁଛନ୍ତି, କିନ୍ତୁ ଆପଣଙ୍କର ପଇସା ଆସିଥିବା ସତ୍ତ୍ୱେ ବି ଆପଣ ଜାଣିପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ବହୁତ ଲୋକ ଏମିତି ଆସୁଛନ୍ତି ତ ଯେଉଁମାନଙ୍କର ପଇସା ଆସି ସାରିଛି, କିନ୍ତୁ ସେମାନେ ଜାଣିନାହାନ୍ତି। ବ୍ୟାଙ୍କ ଦୁଆର ମୁହଁରେ ବାରମ୍ବାର ଯାଇକି ଛିଡା ହଉଛନ୍ତି, କିନ୍ତୁ ଦେଖିଲା ବେଳକୁ ତାଙ୍କର 17 ତାରିଖରୁ ଅଲରେଡି ପଇସା ଆସି ସାରିଛି। ତ ଆପଣଙ୍କୁ କ'ଣ କରିବାର ଅଛି ନା ସର୍ବପ୍ରଥମେ ମାଇ ଆଧାର ସାଇଟକୁ ଯାଇକରି ଆପଣ ଆଧାରକୁ ଲଗ୍ଇନ୍ କରି ସେଥିରେ ଦେଖିବାକୁ ପଡିବ ବ୍ୟାଙ୍କ ସିଡିଂ ଷ୍ଟେଟସ୍ ଆପଣଙ୍କର କ'ଣ ଅଛି, ଆପଣଙ୍କର କୋଉ ବ୍ୟାଙ୍କ ଲିଙ୍କ ଅଛି, ସେଟା ଆପଣ ପ୍ରଥମେ ଦେଖନ୍ତୁ। ଯୋଉ ବ୍ୟାଙ୍କ ଆଧାରରେ ଶୋ କରୁଛି, ପ୍ରଥମେ ସେ ବ୍ୟାଙ୍କର ବାଲାନ୍ସ ଚେକ୍ କରନ୍ତୁ। ଯଦି ଆସିନି, ତା ମାନେ ଆଉ କିଛି ତ୍ରୁଟି ଅଛି। ଆଉ କ'ଣ ତ୍ରୁଟି ହେଇପାରେ ନା ଆପଣଙ୍କର ରାସନ କାର୍ଡରେ ଯାହା ନାଁ ଅଛି, ସେମ୍ ନାଁ ଆଧାର କାର୍ଡରେ ଅଛି କି ନାହିଁ, ଆପଣଙ୍କର ରାସନ କାର୍ଡରେ ଜେଣ୍ଡର ମିସମ୍ୟାଚ ଅଛି କି, ସେଇଟାକୁ ଚେକ୍ କରନ୍ତୁ। ଆପଣଙ୍କର ରାସନ କାର୍ଡରେ ଆପଣଙ୍କର ଆଧାର ନମ୍ବର ଲିଙ୍କ ଅଛି କି ନାହିଁ, ସେଇଟା ଚେକ୍ କରନ୍ତୁ। ଏଥିସହିତ ଆଉ କ'ଣ ଚେକ୍ କରିବେ ନା ଆପଣଙ୍କର ଯେଉଁ ବ୍ୟାଙ୍କ ଶୋ କରୁଛି ଆଧାରରେ, ସେ ବ୍ୟାଙ୍କରେ ଯେଉଁ ନାଁ ଅଛି ସେମ୍ ଟୁ ସେମ୍ ଅଛି କି ନାହିଁ, ସେଇଟା ଚେକ୍ କରନ୍ତୁ। ତ ଏସବୁ ଜିନିଷ ଚେକ୍ କଲା ପରେ ଯଦି ସବୁ କିଛି ଠିକ୍ ଅଛି, ତାପରେ ପଇସା ଆସୁନି, ତାହେଲେ କିଛି ଆମେ କରିପାରିବାନି। ଆମ ହାତରେ କେବଳ ଏତିକି ଅଛି, ତ ଆମେ ଚେକ୍ କରିପାରିବା ଆମ ବ୍ୟାଙ୍କରେ ଡିବିଟି ଲିଙ୍କ ଅଛି କି ନାହିଁ, ଆଧାରରେ କୋଉ ବ୍ୟାଙ୍କ ଶୋ କରୁଛି। ତ ଏଇସବୁ ଜିନିଷ ଉପରେ ଆମେ ଧ୍ୟାନ ଦେଇପାରିବା। ମୁଁ ଭାବୁଛି ଯଦି ଆପଣଙ୍କର ଏସବୁ ଜିନିଷ କ୍ଲିୟର ଥିବ, ତାହେଲେ 90% ଆପଣଙ୍କୁ ପଇସା ମିଳିଯାଇଥିବ। ଯଦି ଆପଣଙ୍କର ଏସବୁ ଜିନିଷ ନାହିଁ, ମ୍ୟାକ୍ସିମମ୍ ଲୋକଙ୍କର ପ୍ରୋବ୍ଲେମ କ'ଣ ନା ରାସନ କାର୍ଡ ନାହିଁ। ଆମେ ଆଗରୁ ଶୁଣୁଥିଲେ ଯେ ଯାହାର ରାସନ କାର୍ଡ ନାହିଁ, ସେମାନେ ଇନକମ ସାର୍ଟିଫିକେଟ ଆପ୍ଲାଏ କରିବେ। ଇନକମ ସାର୍ଟିଫିକେଟ ଆପ୍ଲାଏ ବାଇ କରିଦେଲେ ପଇସା ବି ଚାଲିଗଲା।
କିନ୍ତୁ ତାପରେ ଇନକମ୍ ସାର୍ଟିଫିକେଟ୍ କିଛି ବି କାମରେ ଲାଗିଲାନି। ତ ବର୍ତ୍ତମାନ ସିଚୁଏସନରେ କ'ଣ କଲେ ନା, ଇନକମ୍ ଯଦି ଆପଣଙ୍କ ରାସନ କାର୍ଡ ନାହିଁ ତ ଫିଲ୍ଡ ଭେରିଫିକେସନ ହବ। ଫିଲ୍ଡ ଭେରିଫିକେସନ କେବେ ହବ? ଆମେ ଶୁଣୁଛୁ ଯେ କ'ଣ ଆମର ପଞ୍ଚାୟତ ପିଓ ମାନଙ୍କୁ ଆପଏଣ୍ଟ କରାଯିବ ଅଲଗା ଅଲଗା ଜିପି ଅନୁସାରେ, ତାପରେ ସେମାନେ ଆସି ଘର ଘର ବୁଲିକିରି ଭେରିଫିକେସନ କରିବେ। ସେଟା କେବେ କରିବେ, କଲା ପରେ କେବେ ମିଳିବ, କ'ଣ ତାର କ୍ରାଇଟେରିଆ ରହିବ, କ'ଣ କ'ଣ କଲେ ସେଟା ହବ, କିଛି ବର୍ତ୍ତମାନ ସୁଦ୍ଧା କ୍ଲିୟର ନାହିଁ। ବର୍ତ୍ତମାନ ସୁଦ୍ଧା ବି ଏଇଟା ବି ଆମେ ଯେତିକି ଇନଫର୍ମେସନ ପାଉଛୁ, ଯେଉଁମାନଙ୍କର ରାସନ କାର୍ଡ ନାହିଁ କାହାକୁ ବି ପଇସା ମିଳିନି। ଏ ଜିନିଷ ୱିଥ୍ ପ୍ରୁଫ୍ ଆମେ ବାରମ୍ବାର ଚେକ୍ କରୁଛୁ। ଯେଉଁ ଲୋକଙ୍କର ପଇସା ଆସିନି ସେମାନଙ୍କର ରାସନ କାର୍ଡ, ମ୍ୟାକ୍ସିମମ୍ ଲୋକଙ୍କୁ ଆମେ ପଚାରି ସାରିଲୁ, ଭାଇ, ତୋର ରାସନ କାର୍ଡ ନାହିଁ, ତୋର ପଇସା ହେଇଛି ନା? ନା, ଆସିନି। ତ ସେଇଟା ବି ଆପଣ ୱେଟ୍ କରନ୍ତୁ। ଯଦି ଆପଣଙ୍କର ରାସନ କାର୍ଡ ନାହିଁ, ହୋଇପାରେ ଆପଣଙ୍କୁ ସମୟ ଲାଗିବ, ଫିଲ୍ଡ ଭେରିଫିକେସନ ହବ, ସେଥିପାଇଁ ଅପେକ୍ଷା କରନ୍ତୁ। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ଲୋକ ପାଇଥିଲେ ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ପାଇଗଲେ 35 ଲକ୍ଷ, ତ 60 ଲକ୍ଷ ଲୋକ ପାଇସାରିଲାଣି। ତ 60% ଲୋକ ଓଡ଼ିଶାର କଭର ଅଲରେଡି ହେଇସାରିଲେଣି। 10 ଜଣରୁ 6 ଜଣ ଲୋକ ପାଇଲେଣି, ବର୍ତ୍ତମାନ ସୁଦ୍ଧା ବି 4 ଜଣ ଲୋକ ପାଇନାହାନ୍ତି। ତ ଯେଉଁମାନେ ପାଇନାହାନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ଶାନ୍ତିର ସହିତ ମାଇଣ୍ଡକୁ ସ୍ଥିର ରଖନ୍ତୁ। ପ୍ରଥମେ ଦେଖନ୍ତୁ, ଯଦି ଆପଣଙ୍କର ରାସନ କାର୍ଡ ଅଛି ତ ଆପଣଙ୍କ ତ୍ରୁଟି କୋଉଠି ରହିଲା। ବ୍ୟାଙ୍କରେ ବୋଧେ ଆଧାର ସିଡିଂ ହେଇନି, ସେଇଟାକୁ ଯାଇକି ଚେକ୍ କରନ୍ତୁ ଠିକ ସେ। ଯଦି ସବୁ କିଛି ଠିକ ଅଛି, ତଥାପି ୱେଟ୍ କରନ୍ତୁ। ନେକ୍ସଟ ଫେଜ୍ ଯେବେ କ୍ରେଡିଟ୍ ହବ ତ ଆପଣଙ୍କ ପାଳି ନିଶ୍ଚିନ୍ତ ପଡ଼ିବ। ତ ଭୟଭୀତ ହବାର ନାହିଁ, ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଆପଣ ପଇସା ପାଇବେ।